ସଟ୍ଡାଉନ୍ ବେଳେ କଟକ କେଶରପୁରରେ ଉତ୍ତେଜନା ଦେଖାଦେଇଛି। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ଖବର ପାଇ ଘଟଣାସ୍ଥଳକୁ ଯାଇଥିବା ପୋଲିସ ଉପରକୁ ଢେଲାମାଡ଼ ହୋଇଛି। ଘଟଣାରେ 25 ଜଣଙ୍କୁ ଗିରଫ କରାଯିବା ସହିତ ସେମାନଙ୍କ ବିରୁଦ୍ଧରେ ସାଂଘାତିକ ଦଫାରେ ମାମଲା ରୁଜୁ କରିଛି ପୋଲିସ। ସେପଟେ ବକ୍ସିବଜାର ଅଞ୍ଚଳ ସିଲ୍ କରାଯିବା ସହିତ ସାନିଟାଇଜେସନ କରାଯାଇଛି। 12 ଜଣିଆ ଡାକ୍ତରୀ ଟିମ୍ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି।
ସଟ୍ଡାଉନ୍ ବେଳେ କଟକ କେଶରପୁରରେ ଉତ୍ତେଜନା। ଦୁଇ ଗୋଷ୍ଠୀ ପରସ୍ପରକୁ ଆକ୍ରମଣ କରିବା ପରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳକୁ ଯାଇଥିବା ବେଳେ ହୋଇଛି ଢେଲାମାଡ଼। ଏଥିରେ ମଙ୍ଗଳବାଗ ଥାନା ଅଧିକାରୀ ଆହତ ହୋଇଛନ୍ତି। ଘଟଣା ପରେ କେଶରପୁର ଅଞ୍ଚଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଘଟଣାସ୍ଥଳ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ଡିସିପି। ଢେଲାମାଡ଼ ଅଭିଯୋଗରେ 15ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି। ପରିସ୍ଥିତି ଶାନ୍ତ ଥିବା କହିଛନ୍ତି ଡିସିପି।
ଆଜି ବି ପୁରା ଠିକ୍ ଅଛି। ଏବେ ଆମେ ଦେଖୁଛୁ ବୁଲି ବୁଲି, କେଉଁଠି ବି କିଛି ବି ପ୍ରୋବ୍ଲେମ୍ ନାହିଁ। ଲୋକ ଭଲ କୋଅପରେଟ୍ କରୁଛନ୍ତି। ଯେମିତି କାଲି ପୁରା ପାଳନ ହେଇଛି, ସେମିତି ଆଜି ବି ପାଳନ ହେଉଛି। କଣ୍ଟୋନମେଣ୍ଟର ଗୋଟେ ପୋର୍ସନକୁ ଆମେ ସିଲ୍ କରିଛୁ, ଯେଉଁଠି ଇନଫେକ୍ସନର ଚାନ୍ସ ଥିଲା। ଆଗରୁ ବି ଗୋଟେ କେସ୍ ଅଛି ସେଠି। ସେଠି ଆମେ 15ଟା ପଏଣ୍ଟରେ ଆମେ ଡିପ୍ଲୟମେଣ୍ଟ କରୁଛୁ। ସେ ଏରିଆକୁ ସିଲ୍ କରାଯାଉଛି ୟା ଗୋଟେ ଗୋଟେ ଏଣ୍ଟ୍ରି ଏକ୍ଜିଟ୍ ବସ୍ ଯେଉଁ ଅଛି, ସେଇ ଗୋଟେ ଏଣ୍ଟ୍ରି ଏକ୍ଜିଟ୍କୁ ଛଡ଼ାଯିବ।
କେଶରପୁରକୁ ବାଦ ଦେଲେ ଇଏ ହେଉଛି ସଟ୍ଡାଉନ୍ ସମୟରେ କଟକ ସହରର ଚିତ୍ର। ଡ୍ରୋନ୍ କ୍ୟାମେରା ମାଧ୍ୟମରେ ନିଆଯାଇଥିବା ଭିଡିଓ ହିଁ ବୟାନ କରୁଛି କଟକର ସ୍ଥିତି। ରାସ୍ତାଘାଟ ଖାଁ ଖାଁ, କେବଳ ପୋଲିସ ଏବଂ ପିସିଆର ଭ୍ୟାନ୍ ହିଁ ଦୃଶ୍ୟମାନ ହେଉଛି। ସହରର ପ୍ରତି ଗଳିକନ୍ଦି ବୁଲି ପଇଁତରା ମାରୁଛି ପୋଲିସ। ଉଲ୍ଲଂଘନକାରୀଙ୍କ ବିରୋଧରେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ସଟ୍ଡାଉନ୍ ଉଠିବା ପରେ ହଠାତ୍ ଘରୁ ନ ବାହାରିବାକୁ ନିବେଦନ କରିଛନ୍ତି କଟକ ଡିସିପି।
ଲୋକକୁ ଆମେ ଗୋଟେ ରିକ୍ୱେଷ୍ଟ କରିବୁ କି ହଠାତ୍ ସେମାନେ ରୋଡ଼ରେ ଆସନ୍ତୁ ନାହିଁ ସବୁ ଲୋକ। ଏବେ ଆମର ଯେଉଁ ଗ୍ରୋସରୀ ସପ୍ और ଯେଉଁ ପରିବା ସପ୍ ଅଛି, ରେଗୁଲାର ଖୋଲା ରହିବ, ତ ସେମାନେ କାଲି ପରଦିନ ରେଗୁଲାର କିଣାବିକା କରିପାରିବେ। ହଠାତ୍ ରାତିରେ 8 ବଜେ ଖୋଲିଲା ପରେ ସାଙ୍ଗେ ସାଙ୍ଗେ ଯଦି ରୋଡ଼ରେ ପଳେଇ ଆସିବେ, ଅସୁବିଧା ହେବ। ଦୋକାନୀମାନଙ୍କୁ ବି ଆମେ ରିକ୍ୱେଷ୍ଟ କରିବୁ କି ସେମାନେ ତାଙ୍କର ଦୋକାନ ସାମ୍ନାରେ କମ୍ ସେ କମ୍ ସୋଶାଲ ଡିଷ୍ଟାନ୍ସିଂ ନର୍ମସକୁ ମେଣ୍ଟେନ୍ କରନ୍ତୁ।
ସେପଟେ ସଂକ୍ରମଣ ଭୟରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବକ୍ସିବଜାର ଅଞ୍ଚଳକୁ ସିଲ୍ କରାଯାଇଛି। ସଂକ୍ରମଣ ରୋକିବାକୁ ପ୍ରଶାସନ ପକ୍ଷରୁ ନିଆଯାଇଛି ପଦକ୍ଷେପ। ଲୋକଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ସହିତ ଅଞ୍ଚଳକୁ ସାନିଟାଇଜେସନ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗର 12ଟି ଡାକ୍ତରୀ ଟିମ୍ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ସଟ୍ଡାଉନ୍ ଉଠିବା ପରେ ମଧ୍ୟ ସ୍କ୍ରିନିଂ ନ ସରିବା ଯାଏଁ ବକ୍ସିବଜାର ଅଞ୍ଚଳ ସିଲ୍ ରହିବ।
ଗତକାଲି ସନ୍ଧ୍ୟାରୁ ସବୁ 15ଟା ଯେଉଁ ଗେଟ୍ ଅଛି, ତା ଭିତରକୁ ଆକ୍ସେସ୍ ଅଛି, ସେଗୁଡ଼ାକୁ ଆମେ ସିଲ୍ କରିଛୁ। ଯେହେତୁ ଏଠି ପଜିଟିଭ୍ କେସ୍ ଡିଟେକ୍ଟ ହେଇଛି, ତ ଏଠି ଯେତେ ସବୁ ଲୋକମାନେ ରହିଛନ୍ତି, ଆଜି ଫ୍ୟାମିଲି ଟୁ ଫ୍ୟାମିଲି ସବୁଗୁଡ଼ାକ ସର୍ଭେ କରାଯିବ। ଆପ୍ରୋକ୍ସ ଏଠି 3000 ଫ୍ୟାମିଲିଜ୍ ଅଛନ୍ତି। ତ ସେଥିପାଇଁ ଆମର 12ଟା ଟିମ୍ ଆଉ 4ଟା ସୁପରଭାଇଜର ଟିମ୍ ଅଛି। ଏମାନେ ହାଉସ୍ ଟୁ ହାଉସ୍ ଏବେ ବୁଲିବେ।
କଟକରୁ କ୍ୟାମେରା ପର୍ସନ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।